ଉଠି ମୋ ଶାଶୁଙ୍କୁ ପଚାରିଲି ଯେ ବୋଉ, ଆଉ କ'ଣ ଆଜି କ'ଣ କିଛି ଆଇଁଷ ଫାଇଁଷ ଖାଇବ, ମାଛ ଫାଛ କ'ଣ ଖାଇବ ନା କଙ୍କଡ଼ା କ'ଣ ଖାଇବ? ମୋ ଶାଶୁ ଫାଷ୍ଟ କହିଥିଲେ କଙ୍କଡ଼ା ଆଣୁନୁ ଖାଇବା, କିନ୍ତୁ ତାଙ୍କ ଦେହ ଭଲ ନାହିଁ, କାଳେ ଯଦି ପେଟ ଫେଟ କ'ଣ ଖରାପ ହେବ, ସେଥିପାଇଁ ମୋ ହଜବେଣ୍ଡ କହିଲେ ନାଇଁ ନାଇଁ, କଙ୍କଡ଼ା ନାଇଁ, ମୁଁ ଯାଉଛି ମାଛ ଫାଛ କ'ଣ ଦେଖେ, ଯଦି ଭଲ ଲାଗିବ ଆଣିକିରି ଆସିବି। ତ ଯାଇଥିଲେ 4 ନମ୍ବର ମାର୍କେଟ। 4 ନମ୍ବର ମାର୍କେଟରୁ ମାନେ ବହୁତ କଷ୍ଟରେ ମିଳିଲା ତାଙ୍କୁ ଏଇ ମାଛଟି। ଏ ମାଛଟିର ନାଁ କ'ଣ କହିଲେ ନା ମାଗୁର ମାଛ। ଆକ୍ଚୁଆଲି ମାଛ ଗୁଡ଼ା ତ ଚାଷ ହୁଏ ନା, ଏସବୁ ମାନେ ସେମିତି ହିଁ ବଢ଼ିଥାନ୍ତି। ପଙ୍କ ବା ଗାଁ ଗଡ଼ିଆରେ ଯେଉଁ ଗାଁ ଫାଁ ମାନଙ୍କରେ ଗଡ଼ିଆରେ ସବୁ ମାନେ ବାସନ କୁସନ ମଜା ହୁଏ, ଯାହା ହୁଏ, ସେଇ ସମୟରେ ଯାହା ସବୁ ଭାତ ଫାତ ପଙ୍କ ପଙ୍କୁଆ ମାଛ। ଆକ୍ଚୁଆଲି ଏ ମାଛର ରେଟ୍ ଏତେ ଯେ ଅଧିକା, ମୁଁ ଇମାଜିନ୍ କରିପାରିବେନି। ଆମେ ଭାବିଥିଲୁ ବହୁତ କମ୍, ଏତେ ଅଧିକା ବୋଲି ମୁଁ ଜାଣିନଥିଲି। ତାହେଲେ ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲକୁ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ମାର୍କେଟରୁ ଆଣିଥିଲେ ହାଫ୍ କେଜି ମାଗୁର ମାଛ। ମାନେ ଏ ମାଛ ଯେମିତି ମଟନ୍ ସହିତ ମଟନ୍ ରେଟ୍ ଭଳିଆ ରେଟ୍, ମାନେ 800 ଟଙ୍କା କେଜି ଆର, 800 ଟଙ୍କା। କାହିଁକି ଯେ ଏତେ ରେଟ୍ ଆମେ ବି ଜାଣିନୁ। କାହିଁକିନା ଏ ମାଛ ସେ କହିବା କଥା ଯେ ଏ ମାଛକୁ କୌଣସି ପ୍ରକାର ମାନେ ଚାଷ ହୁଏନି, କୌଣସି ତାଙ୍କୁ ଫିଡ଼ିଙ୍ଗ ଦିଆଯାଏ ନା, ସେମାନେ ତାଙ୍କର ଆପେ ଆପେ ପଙ୍କ ଇଏରୁ ପୋକ ଜୋକ ଖାଇକିରି ବଢ଼ିଥାନ୍ତି। ଯାହା ହଉ, ସେଥିପାଇଁ କ'ଣ ପାଇଁ ଏତେ ରେଟ୍ ବି ଜାଣିନି। କଳା ମାଛ, ତାପରେ ବ୍ଲାକ୍ ଫିସ୍, ବହୁତ ରକ୍ତ ମାଛ, ତେଣୁ ଏଇଟା ବହୁତ ରେଟ୍। ତେଣୁ ତାକୁ ମୁଁ ଭଲ ଭାବରେ ମାନେ ନାଳୁଆ ନାଳୁଆ ହାତକୁ ଲାଗୁଛି, ମୋତେ ବି ଟିକେ ଅସନା ଲାଗୁଥିଲା। ଯାହା ହଉ, ତାକୁ ଧୋଇକି ସେଥିରେ ହଳଦୀ, ଲୁଣ, ସୋରିଷ ତେଲ ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ଦେଇକରି ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ତାକୁ ମୁଁ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ ପୁରା ନାଳୁଆ ନାଳୁଆ ମାଛ, ଆଉ ତାକୁ ଧୋଇଲା ବେଳକୁ ବି ହାତ ପୁରାପୁରି ନାଳ ହେଇଯାଉଛି, କିନ୍ତୁ ପୁରା ରକ୍ତ ମାଛଟା ପୁରା ଲାଲ ଲାଲ ଦେଖାଯାଉଥିଲା। ବାସ୍, ତାପରେ ମୁଁ କଡ଼େଇ ବସେଇଦେଲି। କଡ଼େଇରେ ତାକୁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇ ଦେଇକରି ତାକୁ ମୁଁ ପ୍ରଥମେ ମାଛକୁ ଭାଜିବି। ଆଗ ସୋରିଷ ତେଲ ଦେଇଦେଲି। ଏଇ ମାଛରେ ମୁଁ ଦେଖିଲି ଯାହା ଏତେ ତେଲଟା ବି ସୋକ୍ କରୁନି। ତା ପାଇଁ ମସଲା ନେଇଛି ଗୋଟିଏ ଟମାଟୋ, ଗୋଟିଏ ପିଆଜ, 7-8 କୋଲା ରସୁଣ, ଲଙ୍କା 4-5ଟା, ଜିରା, ସୋରିଷ 1.5 ଚାମଚ। ଆଉ ପ୍ରଥମେ ଟମାଟୋକୁ ଆଗ ଭାଜି ମାନେ ବାଟି ଦେଇଥିଲି। ତାପରେ ସୋରିଷ, ଜିରା, ରସୁଣ, ଲଙ୍କାକୁ ବାଟି ଦେଇଥିଲି। ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ବାଟି ଦେଇଥିଲି। ସବୁ ଅଲଗା ଅଲଗା ବାଟିକି ରଖିଦେଇଛି। ତାପରେ କ'ଣ କଲି ନା ମୁଁ ଏଠି ମାଛକୁ ଭାଜିଦେଲି। ମାଛଟା ବି ବେଶୀ, ଏଇ ମାଛଟା ବେଶୀ ଭଜା ଖାଏ ନା, ମାନେ ଭାଜିଲା ବେଳକୁ ପୁରା ଟାଣ ଟାଣ ହେଇଯାଉଛି। ବେଶୀ ଭଜା ଦରକାର ନାହିଁ, ହାର୍ଡ଼ ଭଜା ଦରକାର ନାହିଁ, ବହୁତ ନରମ ଭଜା। ତେଣୁ ଏ ମାଛରେ ଯେତିକି ମୁଁ ତେଲ ପକାଇଥିଲି, ସେଇଥିରେ ମାଛ ଭଜା ହେଇଗଲା ମୋର, ସବୁ ଭଜା ହେଇଗଲା ଏବଂ ତରକାରୀଟା ବି ସେଇଥିରେ ହିଁ ହେଇଗଲା। ପ୍ରାୟ 4 ଚାମଚ ମୁଁ ତେଲ ପକାଇଥିଲି, ସେଇଥିରେ ମୋର ସବୁ ହେଇଗଲା। ମାନେ ତାମାନେ ଏଇଟା ବହୁତ ଏଥିରୁ ତେଲ ଏତେଟା ମାନେ ଏ ମାଛ ତେଲ ଏତେ ପିଉନଥିଲା। ତ ଯାହା ହଉ, ମାଛ ଭାଜିଦେଲି। ମାଛ ଭାଜି ସାରିଲା ପରେ ଆଉ ଦେଖନ୍ତୁ। ଆଚ୍ଛା, ୟାପରେ ମୁଁ ଏଇ ମାଛକୁ ନେଇକରି ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥାଟା କହୁଛି। ଇଣ୍ଟରେଷ୍ଟିଂ ମାନେ ଥରେ ମାଛ ଏମିତି ଗୋଟା ମାଛ ଆଣିଥିଲେ, ମାନେ ଜିଅନ୍ତା ମାଛ। ମୋ ଶାଶୁ ସେତେବେଳେ ଟିକେ ଆକ୍ଟିଭ୍ ଥିଲେ, ସେ ସବୁ କରିପାରୁଥିଲେ। ମାନେ ମୁଁ ରୋଷେଇ ଘରେ କ'ଣ କାମ କରୁଛି, ସେ ତାକୁ ଗୋଟେ ପଥରରେ ଏମିତି ଛେଚିକିରି ତାକୁ ମାନେ ମାରିକିରି ତାକୁ କାଟିବେ। ତ ମୁଁ ସେଇଟା ଦେଖିଦେଇଛି। ଦେଖିଦେଲା ପରେ ମୋର ମୁଣ୍ଡ କ'ଣ ହେଇଗଲା, ମୁଁ ପୁରାପୁରି ପଡ଼ିଗଲି, ସେନ୍ସଲେସ୍ ହେଇଗଲି। ସେଇଦିନଠୁ ମୋ ହଜବେଣ୍ଡ ତାଙ୍କର ଯେବେ ବି ଆଣନ୍ତି, ତାପରେ ମୁଁ ବହୁତ ଦିନ ପର୍ଯ୍ୟନ୍ତ ମୁଁ କହିଲି ମୁଁ ମାଛ କିଛି କରିବିନି, ମୋତେ ଡର ଲାଗେ। ଆଉ ମୋତେ ତ କେମିତି ଗୋଟେ ଲାଗିଲା, ଗୋଟେ ଖରାପ ଲାଗିଲା। ସେ ଯାହା ହଉ, କରିବା ତ ମୁଁ ନ ଖାଇଲେ ସେମାନେ ଖାଇବେ। ଆଚ୍ଛା, ଚାଲନ୍ତୁ ତାହେଲେ ଟପିକ୍ ଉପରକୁ। ତା ଭିତରେ ମୋ ମାଛ ଭଜା ସରିଲା, ଆଳୁ ବି ଭାଜିଦେଲି। ତାପରେ ମୁଁ କଢ଼େଇରେ ଯେଉଁ ତେଲ ଥିଲା, ସେଥିରେ ଟିକେ ଲଙ୍କା ଆଉ ଜିରା ଦେଇ ଦେଇକରି ଫୁଟେଇ ସାରିଲା ପରେ ଯେଉଁ ପିଆଜ ଗୋଟେ ଆଉ ଲଙ୍କା ସହ ଯେଉଁ ବାଟିଥିଲି, ତାକୁ ଗୋଟେ ମିନିଟ୍ ପାଇଁ ଜାରିଲି। ବେଶୀ ଜାରିବେନି, ବେଶୀ ଜାରିଲେ ସେଇଟା ପୋଡ଼ିଯିବ। ତାପରେ ଟମାଟୋ ଦେଇଦେଲି। ଟମାଟୋକୁ ବି ଟିକେ ଜାରିଲି। ସେଥିରେ ଟିକେ ହଳଦୀ ଆଉ ଲୁଣ ଟିକେ ଦେଇ ଦେଇଥିଲି, ଅଳ୍ପ, ବେଶୀ ଦରକାର ନାହିଁ, କାହିଁକିନା ଆଳୁ ଭାଜିଲା ବେଳେ ଲୁଣ ଦେଇଛି, ମାଛରେ ବି ଲୁଣ ଦେଇଛି। ତେଣୁ ସେଥିରେ ଟିକେ କଲର୍ ପାଇଁ ଟିକେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି। ତାକୁ ଭଲ ଭାବରେ ଟିକେ କଷିଦେଲି, ବେଶୀ ସମୟ କଷିବେନି। ତାପରେ ସେଥିରେ ଯେଉଁ ମୁଁ ମସଲା ବାଟିଥିଲି, ସୋରିଷ, ଜିରା, ଲଙ୍କା ଆଉ ରସୁଣ, ତା'ର ପେଷ୍ଟଟା ତାକୁ ତାକୁ ମଧ୍ୟ 1.5 ଚାମଚ ଦେଇଦେଲି। ତାକୁ କଷିଦେଲି ଟିକେ, ଆଉ କଷିଦେଲି ଯେମିତି ସେ ତେଲ ଟିକେ ଛାଡ଼ିଗଲା। ଦେଖନ୍ତୁ, ତାକୁ ଘୋଡ଼େଇ ଦେଲି, ଘୋଡ଼େଇ ଦେଲି, ତେଲ ଟିକେ ଯେମିତି ଛାଡ଼ିଗଲା। ବେଶୀ କଷିଲେ, କାହିଁକିନା ସୋରିଷ ଏଥିରେ ମିଶିଛି, ବେଶୀ କଷିଲେ ସେଇଟା ଭଲ ଲାଗିବନି, ପିତା ଲାଗିବ। ତାପରେ ସେଥିରେ ମୁଁ ଆଳୁ ମିଶି ଦେଇକିରି ତାକୁ ଆଉ ଟିକେ ଭଲ ଭାବରେ ଗୋଳାଗୋଳି କରିଦେଇକିରି ଆଉ ଗୋଟେ ମିନିଟ୍ ପାଇଁ କଷିଦେଲି। କଷି ଦେଇ ସାରିଲା ପରେ ସେଥିରେ ମୁଁ ପାଣି, ଗରମ ପାଣି ରଖିଥିଲି, ଗରମ ପାଣି ସେଥିରେ ଦେଇଦେଲି। ବାସ୍, ଗରମ ପାଣି ଗୋଳେଇ ଗାଳେଇ ଦେଲି। ଗୋଳେଇ ଗାଳେଇ ଦେଇ ସାରିଲା ପରେ ଗରମ ମାନେ ସେଇଟା ଫୁଟିବା ପାଇଁ, ମାନେ ଏକ ତ ସେ ଗରମ ପାଣି ଫୁଟିବା ପାଇଁ ବେଶୀ ସମୟ ଲାଗିବନି। ଆଉ ତାପରେ ସାଙ୍ଗେ ସାଙ୍ଗେ ମାନେ ତରକାରୀଟା ଯେମିତି ଫୁଟିଲା, ତାପରେ ମାଛ ଗୁଡ଼ା ସେଥିରେ ମୁଁ ଦେଇଦେଲି। ମାଛଟା ଟିକେ ସିଝିବା ଖାଇବ, କାହିଁକିନା ଟାଣ ମାଛ ଟିକେ ସିଝା ଖାଏ, ମାନେ କିଛି ସମୟ ସିଝେ। ଯେମିତି ରୋହି ଭାକୁର ଭଳିଆ 5 ମିନିଟ୍ ଭିତରେ ସିଏ ଯେମିତି ଆମର ମାଛ ପକାଇବାର 5 ମିନିଟ୍ ଭିତରେ ତରକାରୀ ହେଇଯାଏ, ସେମିତି ବି ଏଇଟା ହୁଏନି, ଟିକେ 10-12 ମିନିଟ୍ ସିଝିବା ପାଇଁ ସମୟ ଲାଗେ। ତ ମୋର ତରକାରୀ ମାଛ ପକାଇଦେଲି, ହେଇଗଲା, ସିଝିଗଲା। ତାପରେ ଧନିଆ ପତ୍ର ପକାଇଦେଲି, ମାନେ ମୋ ତରକାରୀଟା ରେଡ଼ି ହେଇଗଲା। ତାପରେ ତାକୁ ମୁଁ କିଛି ସମୟ, ମାନେ 5-7 ମିନିଟ୍ ପାଇଁ ଘୋଡ଼େଇକିରି ଛାଡ଼ି ଦେଇଥିଲି। ଦେଖନ୍ତୁ, ତରକାରୀର କଲର୍ଟା କେତେ ସୁନ୍ଦର କଲର୍ ଆସିଯାଇଛି, ଆଉ ପୁରାପୁରି ଉପରେ ଗୋଟେ ମାନେ ପୁରା ନାଲି କଲର୍ଟେ ଆସିଯାଇଛି, ବଢ଼ିଆ ହେଇଛି। ତାପରେ ତାଙ୍କ ପାଇଁ ମୁଁ ବଢ଼ାବଢ଼ି କରିଦେଲି। ତାହେଲେ ଦେଖିଲେ ମୋ ତରକାରୀଟା କେମିତି କ'ଣ ହେଇଛି। ଆକ୍ଚୁଆଲି ମୁଁ ଏଇଟା ପାଖାପାଖି ପ୍ରାୟ 4, ନା 4 ନୁହେଁ, ଆହୁରି ଅଧିକା ହେବ, 5-6 ବର୍ଷ ତଳେ ଏଇ ଇନସିଡେଣ୍ଟଟା ମୋର ହେଇଥିଲା। ତେଣୁ ତାପରେ ମୁଁ ଏତେ ଡରି ଯାଇଥିଲି ଯେ ମୁଁ ଆଉ ମାଛ ତରକାରୀ କରିବିନି ବୋଲି ପୁରା ଡିସାଇଡ଼୍ କରିଥିଲି। ତାପରେ ପୁଣି ମନକୁ ବୁଝେଇଲି, ମୁଁ ସିନା ଖାଉନି, ତାଙ୍କ ପାଇଁ ତ କରିବାକୁ ପଡ଼ିବ। ତାପରେ କଲି। ସେ ଯାହା ହଉ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ କିଏ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ନମସ୍କାର। ପୁଣି କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।